ହ୍ୟାଲୋ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। କ'ଣ କହିବି ଆଉ କ'ଣ ଦେଖେଇବି? ମୁଁ ଯିବା ପରେ ଘରର ହାଲତଟା କେମିତି ହେଇଛି ଦେଖନ୍ତୁ ଆପଣମାନେ। ମାନେ ମୁଁ ରହିଥିବା ସମୟରେ ଏଠି କିଛି ପଡ଼ିନଥିଲା। ଏଇଠି ମୁଁ ଭିଡ଼ିଓ କରୁଥିଲି, ଲାଇଟ୍ ଫାଇଟ୍ ସବୁ ସେଟିଂ ହେଇଥିଲା। ଏଇ ରୁମ୍ଟା ମୋର ଭିଡ଼ିଓ ପାଇଁ ପୁରା। କିନ୍ତୁ ମୁଁ ଗଲା ପରେ ଏଇଟା ପୁରା ଖରାପ ହେଇଯାଇଛି। ମାନେ ଶାଢ଼ୀ, ଡ୍ରେସ୍ ସବୁ ଆସିକି ପଡ଼ିଛି ଏଇଠି। ମୁଁ ଭିଡ଼ିଓ ବି କରିପାରୁନି ଆଉ। ଚାଲନ୍ତୁ, ଏଥର ସବୁ ସାଇଜ୍ କରିବା ଏବେ, କାରଣ ମୋତେ ହିଁ ସାଇଜ୍ କରିବାକୁ ପଡ଼ିବ, ଆଉ କିଏ ସାଇଜ୍ କରିବାକୁ ସବୁ। ଗରମ କିନ୍ତୁ ବହୁତ ହେଉଛି, ତା ଭିତରେ ବି ଏସବୁ ଭାଙ୍ଗିବାକୁ ପଡ଼ିବ। କେତେ ସାରା ଡ୍ରେସ୍ ପଡ଼ିଛି। ମାନେ ମୁଁ ଯେତେ ସବୁ ଘରୁ ସବୁ ପଠଉଥିଲି, ସବୁ ଏଇଠି ଗଦା ହେଉଥିଲା। ଲଗେଜରୁ ଖୋଲିକି ଏଇଠି ଗଦା ହେବ। ଏ ମୋତେ ଭାଙ୍ଗିବାକୁ କେତେ ଟାଇମ୍ ଲାଗିବ ଏସବୁ। ଏମିତି କରିବା କଥା, ଘର ବହୁତ ପୁରା ଖରାପ ହେଇଯାଇଛି। ନା, ଆସିକି ଦେଖିଲା ପରେ ମୋତେ ଘର ଆଉ ଭଲ ଲାଗିଲାନି ଦେଖିବାକୁ। କେଉଁଠି ଭିଡ଼ିଓ କରିବି, କ'ଣ କରିବି, ମାନେ କେମିତି ପଡ଼ିଛି। ଆ ଭିତରକୁ ମୁଁ ପଶି ବି ପାରୁନି, ମାନେ ଏତେ ଡ୍ରେସ୍ ପଶିଛି ଏଠି। କୁଆଡ଼ୁ ଭାଙ୍ଗିବା ଷ୍ଟାର୍ଟ କରିବି ମୁଁ ବି ନିଜେ ଜାଣିପାରୁନି। ତ ଭାଙ୍ଗିବାକୁ ତ ପଡ଼ିବ ନା, ଘରଟା ସାଇଜ୍ କରିବାକୁ ପଡ଼ିବ। ସାଇଜ୍ କଲେ ହିଁ ତ ମୁଁ ଭିଡ଼ିଓ କରିପାରିବି ଏଇଠି, କାରଣ ଏବେ ପୁଅ ଅଛି ବୋଲି ଛାତ ଉପରକୁ ଯାଇ ହେଉନି ବିଲକୁଲ ବି। ପୁଅକୁ ଛାଡ଼ିକି ଛାତ ଉପରକୁ ଯାଇ ହେବନି, ତ ସେଥିପାଇଁ ଏଇଠି ହିଁ ସବୁ କରିବାକୁ ପଡ଼ିବ। ମୁଁ ଏଠି ଟିକେ ମିରର୍ ଦେଖିଦେଉଛି ନା, ମୋତେ ବହୁତ ଗରମ ହେଲାଣି, ଝାଳ ଫାଳ ବୋହୁଛି ନା ନାହିଁ। ଆଗ ସବୁ ଡୋର୍ ସ୍କ୍ରିନ୍ ଗୁଡ଼ାକ ମୁଁ ଭାଙ୍ଗି ଦେଉଛି, ତାପରେ ଡ୍ରେସ୍। ମୁଁ ଭାବିନଥିଲି କେବେ ମୁଁ ଆସିଲା ପରେ ଘରଟା ଏମିତି ହେଇକି ପଡ଼ିଥିବ ବୋଲି। ଆସିକି ଦେଖିଲା ପରେ ମୋତେ ଘର ବିଲକୁଲ ଭଲ ବି ଲାଗିଲାନି। ମୁଁ ରହିଲା ବେଳେ ମୁଁ ବି ପକାଏ ସବୁ ଜାଗାରେ, ମାନେ ଚେୟାର ଉପରେ ପଡ଼ିଥିବ, ବେଡ଼୍ ଉପରେ, ସୋଫା ଉପରେ, ସବୁ ଜାଗାରେ ପଡ଼ିଥିବ ମୋର ଡ୍ରେସ୍ ପତ୍ର, କିନ୍ତୁ ଏମିତି ପଡ଼ିନଥାଏ ମୋର। ଇଏ ଯେମିତି ପଡ଼ିଛି, ଖାଲି ସୋଫା ଉପରେ ଅଳ୍ପ ଡ୍ରେସ୍ ପଡ଼ିଥିଲା, ଆଉ ବାସ୍ ଡାଇନିଂ ଟେବୁଲ୍ ଚେୟାର ଉପରେ ପଡ଼ିଥିଲା, ଆଉ କିଛି ପଡ଼ିନଥିଲା ମୋର। ତ ପୁରା ଘର ହିଁ ଖରାପ ହେଇଯାଇଛି, ଜାଗା ହିଁ ନାହିଁ ଆ ଭିତରେ ପଶିବାକୁ। ସବୁତକ ଖାଲି କରିବାକୁ ପଡ଼ିବ ମୋତେ ଭାଙ୍ଗିକି। ଯଦି ନ ଭାଙ୍ଗିବି ଆଉ କ'ଣ କରିବି, କେମିତି କ'ଣ କରିବି ଭିଡ଼ିଓ? ମାନେ ଏ ଭିତରକୁ ପଶିବାକୁ ହେଉନି। ଡୋର୍ ସ୍କ୍ରିନ୍ ଗୁଡ଼ାକ ନା ଆଉ ଗୋଟେ ଅଛି। ଏତେ ଗରମ ପ୍ରବଳ ହେଉଛି, ସେଥିପାଇଁ ଭାଙ୍ଗିବାକୁ ପଡ଼ୁଛି। ସ୍ୱାମୀ ମୋର ଘରକୁ କେମିତି କରିକି ରଖିଛନ୍ତି। ଓ, ଏଇଟା ତ ଉପରେ ଥିଲା। ମାନେ ଖାଲି ମୁଁ ରହିବା ବେଳେ ଏଇ ସୋଫା ଉପରେ ଖାଲି ଡ୍ରେସ୍ ପଡ଼ିଥିଲା ଏଇଠି ଖାଲି, ମାନେ ଏତେ ପଡ଼ିନଥିଲା, ଅଳ୍ପ ପଡ଼ିଥିଲା। ପୁରା ଗଦା ହେଇଯାଇଛି। କିଏ ନେବ ଏଇ ଡ୍ରେସ୍ ସବୁ ତକ ମୋତେ ଟିକେ କମେଣ୍ଟ କରିକି ଜଣାଅ, କିଏ ନେବ? ମୁଁ ଦେଇଦେବି ସବୁତକ ଡ୍ରେସ୍। ଏ ଘରେ ସବୁବେଳେ ପଡ଼ୁଛି, ଆମର ଝଗଡ଼ା ହେଉଛି, କେତେ ଡ୍ରେସ୍ କ'ଣ ହେବ, ମାନେ କାହିଁକି ପଡ଼ିଛି ଏମିତି ସବୁ, ସବୁ ଏମିତି ପଡ଼ୁଛି, ସେଥିପାଇଁ ଝଗଡ଼ା। କ'ଣ କରିବ କ'ଣ ଏ ଡ୍ରେସ୍କୁ? ବହୁତ ଜୋରେ ଗରମ ହେଲାଣି ମୋତେ। ଡୋର୍ ସ୍କ୍ରିନ୍ ତକ ଭଙ୍ଗା ହେଇଗଲା। ଆଗରୁ କିଛି ଜିନିଷ ଭଙ୍ଗା ହେଇଥିଲା। ଆଉ କ'ଣ ଶାଢ଼ୀ କେଉଁ ପଟୁ ଷ୍ଟାର୍ଟ କରିବି ଏପର୍ଯ୍ୟନ୍ତ ମୁଁ କିଛି ବୁଝିପାରୁନି, କେମିତି ସବୁ ପଡ଼ିଛି।
ମୁଁ କିଛି ବୁଝିପାରୁନି। ତାପରେ ସବୁ ମୋର ଡ୍ରେସ୍। ଏଇଟା ତ ମୋ ନାଇଟି, ପୁରା ଜାଲିବାଲା ନାଇଟି ଏଇଟା ମୋର। ନାଇଁ, ୟାର ଉପରଟା ବି ଅଛି। ନାଇଁ, ଏଇଟା ଖାଲି ନୁଆର ଉପରଟା ଅଛି। ପୁରା ନେଟ୍ ଏଇଟା। କେଉଁଠି ରଖାହବ କେଉଁଠି? ସବୁ ମୁଁ ସେଟଅପ୍ କରିକି ଯାଇଥିଲି ମୋର, କେମିତି ଆସିଲେ ମୁଁ ଭିଡ଼ିଓ କରିବି। ଏଇଠି ଆସିକି ଭିଡ଼ିଓ କରୁଛି ମୁଁ। ଆସିଲା ପରେ ଆଉ କେଉଁ ଭିଡ଼ିଓ କରିବି? ଏଇ ଭିଡ଼ିଓ ତ କରିବି ନା। କୁଆଡ଼ୁ କ'ଣ ପଡ଼ିଛି, ୟାର ଉପରଟା ବି ପାଉନି, କୁଆଡ଼େ ଗଲା? ହଉ ଛାଡ଼, ତାର ଉପରଟା ତ ପାଉନି ଆଉ ସେ ଡ୍ରେସ୍ ପତ୍ରଟା ଭାଙ୍ଗିଦେବ ଆଉ। ନା, ତା ଉପର ମିଳୁନି, ତା ଉପର ଖୋଜିବାକୁ ପଡ଼ିବ। ତା ସହିତ ଏଇଟା ମୋର ମ୍ୟାଚିଂ ଅଛି। ଉପରଟା କୁଆଡ଼େ ଗଲା? ହଉ, ନ ମିଳୁ, ସେଇ ଭିତରେ ଡ୍ରେସ୍ ଭାଙ୍ଗିବାକୁ ପଡ଼ିବ। ତ ବହୁତ ଜୋରେ ଗରମ ହେଲାଣି। କେମିତି ସବୁ ଭାଙ୍ଗିକି ସାଇଜ୍ କରିଦେଲେ ମୋତେ ସୁବିଧା ହେବ କାମ କରିବାକୁ ମୋର। ଏତେ ଗରମରେ ଆଉ ରହି ହେଉନି। ଏସବୁ କେମିତି ପଡ଼ିଲା ମୁଁ ବି ଜାଣିପାରୁନି। ଏତେ ଡ୍ରେସ୍ ମୁଁ ବି ଘରକୁ ନେଇନଥିଲି, ଏତେ ଡ୍ରେସ୍ କମ୍ ନେଇଥିଲି ମୁଁ, ଫିରି ଆସିକି ଏତେ ଗୁଡ଼ିଏ ଏଇଠି ପଡ଼ିଛି। ତାପରେ ଏବେ ମୁଁ ମୋଟା ହେଇଯାଇଛି, ମୋତେ ଆଉ କିଛି ଏଇ ଡ୍ରେସ୍ ଗୁଡ଼ା ହେଉନି। ମୁଁ ସେଥିପାଇଁ ଏଗୁଡ଼ା କିଛି ପିନ୍ଧୁନି, ଖାଲି ସେମିତି ପଡ଼ିଛି, ଥୁଆ ହେଇଛି। ତ ମୋତେ ଲାଇଟ୍ଟାକୁ ସାଇଡ଼୍ କରିବାକୁ ପଡ଼ିବ। ଏ ଲାଇଟ୍ର ତାର ବି କୁଆଡ଼େ ପଶିଛି ସେ ବି ମିଳୁନି, ତ ସାଇଡ଼୍ କରିହେବନି। ଏମିତି ଯାଇକି ଭାଙ୍ଗିବାକୁ ପଡ଼ିବ, କିଛି ତ ମିଳୁନି ଆଉ। କାହାର କୁଆଡ଼େ କ'ଣ ପଶିଛି କିଛି ମିଳୁନି। ଓ, ଏଇସବୁ ପଶିଥିଲା ଆକ୍ଚୁଆଲି ମୋ ଲଗେଜରେ। ଲଗେଜରେ ମାନେ ମୁଁ ଘରେ ସବୁ ଲଗେଜରେ ପୂରେଇକି ବେଡ଼୍ ତଳେ ରଖିଦେଇଥିଲି। ସେଥିରେ ଲଗେଜ ମୁଁ ନେଇଗଲି, ତାପରେ ସବୁ ତ କେଉଁଠି ପଡ଼ିବ? କାର୍ପେଟ୍ ଉପରେ। ସବୁ ଏଇ କାର୍ପେଟ୍ ଉପରେ ହିଁ ପଡ଼ିଛି। ବା ଭାଙ୍ଗିକି ପୁଣି ସବୁ ରଖିବାକୁ ପଡ଼ିବ ଭିତରେ। କେତେ ଡ୍ରେସ୍ ପଡ଼ିଛି, ସବୁ ଜାଗାରେ ଗୋଟେ ଗୋଟେ ଡ୍ରେସ୍ ପଡ଼ିଛି ମୋର। ସବୁ ଭାଙ୍ଗିକି ଯାଇଥିଲି ମୁଁ। ବଢ଼ିଆ ଥିଲା ମୋ ସବୁ ତ ଡ୍ରେସ୍। ଏଇଟା ତ ଆ ଦେହରେ ପଶିବନି, ଏଇଟା ସବୁ ସେ ବ୍ୟାଗ୍ରେ ପଶିବ। ପ୍ରବଳ ଗରମ, ବହୁତ ଗରମ ହେଲାଣି। କେତେ ଜଲ୍ଦି ଭଙ୍ଗା ସରିବ, ମୁଁ ଏଠୁ ବାହାରିକି ଯିବି, ବସି ପଡ଼ିବି ଟିକେ ଏସିରେ। ନେକ୍ସଟ ଟାଇମ୍ ମୁଁ ଯେଉଁ ଘରକୁ ଯିବି ଆଉ ଏମିତି କରିବିନି। ଏମିତି ଆଉ ଯେଉଁ ଡ୍ରେସ୍ ନେଇଥିବି ତାକୁ ଆଉ ମୁଁ ଆଉ ଥରେ ଦେବିନି, ନେଇକି ଯାଅ ଘରକୁ ବୋଲି। ସେଇଥିପାଇଁ ତ ଏଇ ଅବସ୍ଥା ହେଇଛି। ଆଉ ମୁଁ ଆଉ ଥରେ ଦେଇଥିଲି ନା, ମୁଁ ନେଇକି ପଳାଅ ସବୁତକ। ମୁଁ ଜାଣିନଥିଲି ଏମିତି ହେଇଯିବ ବୋଲି। ଏତେ ଗରମ ହେଲାଣି ମୋତେ। ଆକ୍ଚୁଆଲି ବହୁତ ଗରମ ହେଲାଣି, ଆଉ କାମ କରିବା ପେସେନ୍ସ ନାହିଁ। କେତେ ଝାଳ ବୋହିଲାଣି, ବହୁତ ଗରମ ବି ହେଲାଣି। ଗୋଟେ କେଉଁଟା ଗୋଟେ, ଏଇଟା ଡୋର୍ ସ୍କ୍ରିନ୍। ମୁଁ ଏଠି ବସି ପଡ଼ୁଛି। ତାପରେ ଭାଙ୍ଗିବାକୁ ସୁବିଧା ହେବ। ଆଉ ଠିଆ ହେଇକି ଏତେ କାମ କରି ହେଉନି। ଏଗୁଡ଼ା ସବୁ ଟପ୍ସ ଗୁଡ଼ାକ ଏତେ ଆ ଭିତରେ ପୁରେଇବି ଆଉ ମିଳିବନି ମୋ ଟପ୍ସ। ମୁଁ ନିଜେ ହିଁ ତାପରେ ଖୋଜୁଥିବି କୁଆଡ଼େ ଗଲା।
ଠିଆ ହେଇଯିବା, ଜଲ୍ଦି ଜଲ୍ଦି କାମ ସାରିଦେବା, ତାପରେ ପଳେଇବା। ଏଇଟା ହେଲା କପଲ୍ ଟିସ୍ଟା। ଆଉ ସବୁ କୁଆଡ଼େ ଗଲା? ହଉ, ସବୁ କ'ଣ କରିବି, ତଳେ ପଡ଼ିକି ରହିଛି, କେତେ ଦିନ ହେଲାଣି ତଳେ ପଡ଼ିଛି ଏମିତି। ସବୁ ସଫା କରିବାକୁ ପଡ଼ିବ ମୋତେ ଲାଗିଲାଣି। ଓ, ଏଇଟା ତ ମୋ ଡ୍ରେସ୍ ନୁହଁ, ମୁଁ ହାତରେ କାହିଁ ପୁରେଇଲି? ଆଉ କ'ଣ ରହିଲା? ଏବେ ସବୁ ହଜବେଣ୍ଡଙ୍କର ଭାଙ୍ଗିଦେବା। ମୋର ଭଙ୍ଗା ସରିଲାଣି ଅଲମୋଷ୍ଟ, ଆଉ ନାହିଁ। ଯାହା ମିଳୁଛି ତା ଭାଙ୍ଗିଦେଲେ ଭଲ, ନହେଲେ ବହୁତ ହଇରାଣ ହେବାକୁ ପଡ଼ିବ। ମୁଁ ଯଦି ଖାଲି ମୋର ଖୋଜୁଥିବି ଭାଙ୍ଗିବା ପାଇଁ, ଭଙ୍ଗା ସରିନଥିବ। ଏକ୍ସେସ୍ ଗରମ ହେଲାଣି। ତା ଶାଢ଼ୀଟା ସେଇଠି ଥାଉ। ଏଇଟା ଇନର୍ ଗୁଡ଼ାକ ସବୁ ଅଲଗା ରହିବ, ଏଇନା ମିଶିଗଲେ ଆଉ ମିଳିବନି ମୋତେ କିଛି। ଏଇଟା ବି ସବୁ ବହୁତ ଗରମ। କୁଆଡ଼େ ମୁଁ ଶାଢ଼ୀ ପିନ୍ଧିଥିଲି, ମୋ ଶାଢ଼ୀଟା କୁଆଡ଼େ ଗଲାଣି ମୁଁ ଜାଣିପାରୁନି। ଏତେ ଗରମ ଭିତରେ ଝାଳ ବୋହିଲାଣି ମୋର। ଏଇତକ ଭଙ୍ଗା ସରିଗଲେ ମୁଁ ପଳେଇବି। ଏଇଗୁଡ଼ାକ ଭାଙ୍ଗିବାର ନାହିଁ ମୋର, ଯେମିତି ପଡ଼ିଥାଉ, କେଉଁଦିନ ଭଙ୍ଗା ହେବ ଦେଖାଯିବ। ଆଟଲିଷ୍ଟ କିଛି ତ ସାଇଜ୍ ହେଇଯାଉ। ଏ ଭିତରକୁ ପଶିବା ପାଇଁ କିଛି ଜିନିଷ ସାଇଜ୍ କରିଦେଲେ ପଶି ହେବ, ନହେଲେ ପଶି ହେବନି। ଏଇଟା ଗୋଟେ ବାହାରିଲାଣି। ସେସବୁ ଡୋର୍ ସ୍କ୍ରିନ୍ ଗୁଡ଼ାକ। କି ଗରମ ହେଉଛି! ବହୁତ ଗରମ ହେଲାଣି। ଅଲମୋଷ୍ଟ ତ ସରିଗଲାଣି, ଅଳ୍ପ କିଛି ଅଛି। ଜଲ୍ଦି ଜଲ୍ଦି କାମ କରିବାକୁ ପଡ଼ିବ, ପୁରା ବହୁତ ଗରମ ହେଲାଣି ମୋତେ। ଆଉ କ'ଣ ରହିଲା? ହଁ, ଏଇଟା ସବୁ ମିଶିକି ଏକାଥରେ ସଫା କରିଦେବ, ଗଲା ଯିବ। ଏଇଟା ସବୁ ଇନର୍ ସେଇଠି ଥାଉ। ଏଇଟା ସବୁ ପକା ହବ। ଏଇଟା ପୁରୁଣା ହେଇଗଲାଣି, ଆର କିଛି ନାହିଁ, ଭଲ ଦେଖାଯାଉନି। ତା ତଳେ କେତେ ଅଛି, ତା ତଳେ ବାହାର କରିବାକୁ ପଡ଼ିବ। ଏବେ ତ ସରିଗଲାଣି, ଆଉ ଏଇଟା ସଫା ହବ, ଅଳ୍ପ କିଛି ଆଉ ରହିଲା। ବ୍ୟାଗରେ କ'ଣ ଅଛି? ଓ, ବ୍ୟାଗରେ ବ୍ରସ୍ ଅଛି। ଏଇଟା ଆଉ ଯିବନି, କାହିଁକି ନା ଇଏ ତଳେ କେଉଁଠି ପଶିଛି ତାରଟା, ସେ ମିଳୁ ହିଁ ନାହିଁ ଟୋଟାଲି। ଭାଙ୍ଗିଲା ପରେ ଫାଇନାଲି ଏପଟକୁ ଆସିଲି ମୁଁ।
ଏତେ ଭାଙ୍ଗିଲା ପରେ ଏପଟୁ ଭାଙ୍ଗିଦେବା ଯାହା କିଛି ଅଛି। ମୁଁ ଜାଣିନଥିଲି ମୁଁ ଗଲା ପରେ ଘରଟା ଏମିତି ହେଇଯିବ, ପୁରା ଖରାପ ହେଇଯାଇଛି। ମାନେ ସବୁ ଘର, ମାନେ ବିଲକୁଲ ଘରଟା ଦେଖା ବି ହେଉନଥିଲା। ମାନେ ଘର କ'ଣ କେମିତି ଅଛି କ'ଣ ଅଛି କିଛି ଦେଖା ହୁଏନି। ମୁଁ ଏତେ ଜିନିଷ ପକେଇଲା ଭିତରେ ବି ମାନେ ଘରଟାକୁ ସଫା ସଫା କରିକି ରଖେ। ମାନେ ଅଳ୍ପ କିଛି ପଡ଼େ, ଫିର୍ ସଫା କରିଦିଏ ମୁଁ ଏମିତି। ଗୋଟେ ପ୍ୟାଣ୍ଟ ମିଳିଲା। ବ୍ଲାଉଜ ସବୁ ଆସିକି ଏଇଠି ପଡ଼ିଛି। ଇନର୍ ବ୍ଲାଉଜ ସବୁ ଏଇଠି ପଡ଼ିଛି ଆସିକି। ତା ଭିତରେ ମୋର କ'ଣ ପଡ଼ିଛି ନା ଜୁଏଲାରୀ ଭିତରେ ପଶିଛି ପୁଣି। ତା ଭିତରେ ମୋ ଜୁଏଲାରୀ ଅଛି। କେତେ ଝାଳ ବୋହୁଛି ଦେଖନ୍ତୁ ମୋର, ମାନେ ପୁରା ଓଦା ହେଇଗଲାଣି ମୋ ଝାଳରେ। ଏ ଭିତରେ ମାନେ ବହୁତ ଗରମ ହେଉଛି। ଜଲ୍ଦି ଜଲ୍ଦି ଭାଙ୍ଗିଦେଲେ ଭିତରୁ ବାହାରିକି ପଳେଇବି କେମିତି। ଏତେ ଗରମ ହେଉଛି, ବିଲକୁଲ ବି ରହି ହେଉନି। ଅଲମୋଷ୍ଟ ଶେଷ କାମ, ଆଉ କିଛି କାମ ନାହିଁ। କେମିତି ଏଇଟା ସବୁ ଭାଙ୍ଗିକି ରଖିଦେଲେ ସରିଲା, ଏସବୁ ସଫା ହବ। କାହିଁକିନା ଏତେ ଦିନ ହେଲାଣି ତଳେ ପଡ଼ିଛି ନା, ଆଉ କ'ଣ ନା କ'ଣ ହେଇଥିବ ଏଗୁଡ଼ା ସବୁ ମୁଁ ଜାଣିପାରୁନି। କେତେ ଦିନ ହେଲାଣି ତଳେ ପଡ଼ିଲାଣି, ଆଉ ତ ଆକୁ ପୁରେଇ ହେବନି ଲଗେଜରେ, ସେଥିପାଇଁ ସବୁ ସଫା କରିବାକୁ ପଡ଼ିବ। ତ ମୋ ଜୁଏଲାରୀ ଆସିକି ଆ ଭିତରେ ପଶିଛି, ବଢ଼ିଆ କଥା। ସଫା ସବୁ ହେଇଥିଲା, ଫିର୍ ସଫା ହବ, ଫିର୍ ପଶିବ। ଫ୍ୟାନ୍ଟା ବି ଏତେ ସ୍ଲୋ ବୁଲୁଛି, କିଛି କାମକୁ ନୁହଁ। ଆଉ କ'ଣ ରହିଲା ସବୁ? ଆଉ ସବୁ ଅଳ୍ପ କିଛି ଜିନିଷ ରହିଲା। ଏଠି ବ୍ଲାଉଜ ତକ କାଢ଼ିଦେଲେ ଆଉ କିଛି କାମ ନାହିଁ, ଶେଷ। ଏଇଟା କାହା ପ୍ୟାଣ୍ଟ? ଏଇଟା ମୋ ପ୍ୟାଣ୍ଟ। ଏଇଟା ମୋର। ପ୍ରବଳ ଗରମ ହେଲାଣି। ଭାବିଥିଲି ଗୋଟେ ଯୋଡ଼େ ଭିଡ଼ିଓ ବନେଇବି, ଆଉ ବନେଇବି ହେବନି ମୋତେ ଲାଗୁଛି। ସେଥିପାଇଁ ମୁଁ ଆକ୍ଚୁଆଲି ରେଡ଼ି ହେଇଥିଲି, ଭିଡ଼ିଓ ବନେଇବା ଚକ୍କରରେ ରେଡ଼ି ହେଇଥିଲି। ବଟ୍ ଏଇ ଯେଉଁ ସିଚୁଏସନ୍ ହେଲାଣି ଆଉ ଭିଡ଼ିଓ ବନେଇ ହିଁ ହେବନି ମୋତେ ଲାଗିଲାଣି ସେଇଆ। ସବୁ ସରିଗଲା ପ୍ରାୟ, ଆଉ ନାହିଁ। ଓହୋ, ଖାଲି ଏଇସବୁ ବସିଥିଲେ କାମ ଶେଷ। ଏ ଡାଇନିଂ ଟେବୁଲ୍ ଉପରେ ବି, ସରି, ଡାଇନିଂ ନା ଚିପ୍ ଉପରେ ବି ଗୋଟେ ଡ୍ରେସ୍ ପଡ଼ିଛି। କାମ ଶେଷ। ଏଗୁଡ଼ା ସବୁ କେଉଁଠି ପଶିବ କେଉଁଠି ଆକ୍ଚୁଆଲି? ମୋ ପାଉଚ୍ ଗୁଡ଼ା କୁଆଡ଼େ ଗଲା ମୁଁ ପାଉନି। ସେ ପାଉଚ୍ ଭିତରେ ମୋର ସବୁତକ ଟପ୍ସ, କ୍ରପ୍ ଟପ୍ସ, ଇନର୍ ସବୁ ପଶିଛି। ସେ ପାଉଚ୍ କିନ୍ତୁ ମିଳୁନି ମୋର, କୁଆଡ଼େ ଗଲା କେଜାଣି।
ମିଳୁ। ଏଇଟା କ'ଣ? ଏଇଟା ସବୁ କ'ଣ ଲିପଷ୍ଟିକ୍ ବଗେରା ଅଛି ଆ ଭିତରେ। ମୋ ଚୁଡ଼ି ଗୁଡ଼ାକ ଅଛି। ପାଉଚ୍ ତ ମିଳୁନି। ଏଇ ପାଉଚ୍ଟା ବି ଫାଟି ଯାଇଛି, ତ ସବୁ ପଶିବନି ଆ ଭିତରେ। ଓହୋ, କ'ଣ କରିବାକୁ ପଡ଼ିବ? ଏଗୁଡ଼ା ସବୁ ସେମିତି ରଖିଦେବାକୁ ପଡ଼ିବ କେଉଁଠି ଗୋଟେ। ବହୁତ ଗରମ ହେଲାଣି। ଏଇଟା ସବୁ ଏମିତି ରଖିଦେବାକୁ ପଡ଼ିବ, କେଉଁ ଗୋଟେ ବ୍ୟାଗ୍ରେ ପଶିଦେଲେ ହେବ। ଦେଖିବା, ତାକୁ ଗୋଟେ ବ୍ୟାଗ୍ରେ ପସେଇଦେବା। ଏତେ ଏଠୁ ଫାଟି ଯାଇଛି, ଆର ଆଉ ନାହିଁ କିଛି। ତାରି ଭିତରେ ସବୁ ପଶିଗଲେ ବି ଭଲ, କାହିଁକି ନା ଅଲରେଡ଼ି ଏଇଟା ଖରାପ ହେଇଗଲାଣି। ଇଏ ଆଉ ତ ମୋତେ କିଛି ହଉନି, ଡ୍ରେସ୍ କ୍ରପ୍ କିଛି ହଉନି ମୋତେ ଆଉ। ସବୁ ଗୁଡ଼ାକ ହଁ ସବୁ ପଶିଗଲା। ଏବେ ଅଲମୋଷ୍ଟ ଖାଲି ହେଇଗଲା। ଓହୋ, କେତେ ଗରମ! ସବୁ ଖାଲି ହେଇଗଲା। ଝାଳ ଗୁଡ଼ା ମୁଁ ପୋଛିଦିଏ। ପୁରା ମୁଁ ଝାଳରେ ଓଦା ହେଇଗଲିଣି। ସାର୍ଟଟା ସାଇଜ୍ କରିଦେବା। ଆଉ କ'ଣ ବାକି ରହିଲା? ଆଉ ସବୁ ସାଇଜ୍ କରିଦେଲେ ସରିଲା। ତାପରେ ମୁଁ ଏଠୁ ବାହାରି ଯିବି। ଓହ, ନା, ଆଉ ସେମିତି କିଛି ନାହିଁ ଭାଙ୍ଗିବାକୁ। ସବୁ ଭଙ୍ଗା ସରିଗଲା। ଖାଲି ଏଗୁଡ଼ା ସବୁ ସଫା ହବ। କୁଆଡ଼େ ଯିବ ସଫା ହେଇକି ମୁଁ ଜାଣିପାରୁନି। ହଉ, ଏବେ ମୁଁ ଯାଉଛି ସେ ରୁମ୍ରେ ବସିଯିବି ଟିକେ, ମୋତେ ବହୁତ ଗରମ ହେଲାଣି। ପୁଣି ଦେଖାହବ ନେକ୍ସଟ ଭିଡ଼ିଓରେ। ବାଏ।